ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି କି ପ୍ରଭୁ ହନୁମାନ ହେଉଛନ୍ତି ଏମିତି ଜଣେ ଦେବତା, ଯିଏକି ବର୍ତ୍ତମାନ କଳିଯୁଗରେ ମଧ୍ୟ ପୂର୍ଣ୍ଣ ସ୍ୱରୂପରେ ବିଦ୍ୟମାନ। ଏମିତିକି କଳିଯୁଗର ଅନ୍ତ ପର୍ଯ୍ୟନ୍ତ ପ୍ରଭୁ ହନୁମାନ ଭକ୍ତମାନଙ୍କର ରକ୍ଷା କରୁଥିବେ। ଯଦି କୌଣସି ଭକ୍ତ ବିପଦରେ ପଡ଼ି ପ୍ରଭୁ ହନୁମାନଙ୍କୁ ଡାକେ, ତେବେ ପ୍ରଭୁ କୌଣସି ନା କୌଣସି ରୂପରେ ଦେଖାଦେଇ ନିଜ ଭକ୍ତର ରକ୍ଷା କରିଥାନ୍ତି। ଆପଣମାନେ ପ୍ରଭୁ ହନୁମାନଙ୍କର ଚମତ୍କାର ବିଷୟରେ ଅନେକ ସତ ଘଟଣା ଶୁଣିଥିବେ, ଯେଉଁଥିରେ ପ୍ରଭୁ ହନୁମାନଙ୍କର ନାମ ସ୍ମରଣ ମାତ୍ରେ ଦୁଷ୍ଟଶକ୍ତି, ଭୂତ ଆଉ ପ୍ରେତ ଆଦି ଦୂରେଇ ଯାଇଥାନ୍ତି। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ସତ ଘଟଣା କହିବାକୁ ଯାଉଛି, ଯେଉଁଥିରେ ଜଣେ ଭକ୍ତ କିପରି ହନୁମାନଙ୍କ ନାମ ସ୍ମରଣ କରି ଦୁଷ୍ଟ ଶକ୍ତିଠାରୁ ରକ୍ଷା ପାଇଥିଲେ। ତେବେ ଚାଲନ୍ତୁ ଜାଣିବା ଏ ସତ ଘଟଣା ଉପରେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ପାଖରେ ଏକ ଛୋଟ ଗାଁରେ ରୁହନ୍ତି ମଦନ ବିଷୋୟୀ। ସେ ରହୁଥିବା ଗାଁ ଚାରିପାଖରେ ଘେରି ରହିଛି ଘଞ୍ଚ ଜଙ୍ଗଲ। ଗାଁରୁ କେହି ବାହାରକୁ ଗଲେ ଜଙ୍ଗଲ ଦେଇ ଯିବାକୁ ପଡ଼େ। ସେ ଜଙ୍ଗଲ ମଧ୍ୟରେ ଅନେକ ପାଦଚଲା ରାସ୍ତା ଥିଲା। ସେଥିମଧ୍ୟରୁ କିଛି ରାସ୍ତାରେ ଭୂତ, ପ୍ରେତ ଓ ଦୁଷ୍ଟ ଶକ୍ତିମାନଙ୍କର ବିଚରଣ ଥିଲା ବୋଲି ଗାଁ ଲୋକମାନେ ସଦାବେଳେ କୁହାକୁହି ହୁଅନ୍ତି। ସେ ରାସ୍ତା ମଧ୍ୟରୁ ଗୋଟେ ରାସ୍ତାର ନାଁ ଥିଲା ଚକବା। ସେ ରାସ୍ତାରେ କୁଆଡ଼େ ସବୁବେଳେ ଭୂତ, ପ୍ରେତ ଆଦି ଥାଆନ୍ତି ବୋଲି ଗାଁର ପୁରୁଖା ଲୋକମାନେ କୁହନ୍ତି। କେହି କେହି ଏକଥା ଅନୁଭବ କରିଥିବାର କଥା ମଧ୍ୟ ଶୁଣାଇଥାନ୍ତି। ତେଣୁ ଗାଁର ବୁଢ଼ା ଲୋକମାନେ ସେ ରାସ୍ତାରେ ଯିବା ପାଇଁ ସମସ୍ତଙ୍କୁ ମନା କରନ୍ତି। ସେ ଗାଁର ମଦନ ବିଷୋୟୀ ଜଣେ ଶିକ୍ଷିତ ପିଲା। ସେ ଗାଁ ବାହାରେ ସହରରେ ରହି ପାଠ ପଢ଼େ। ଦଶହରା ଛୁଟିରେ କିଛି ଦିନ ହେବ ସେ ଗାଁକୁ ଆସିଥାଏ। ତାଙ୍କ ଘର ଲୋକ ଅଧିକାଂଶ ସମୟ ରାତିରେ କ୍ଷେତକୁ ହାତୀ ଜଗିବାକୁ ଯାଇଥାନ୍ତି। ଦିନେ ମଦନ ବିଷୋୟୀ ଗାଁର କିଛି ସାଙ୍ଗକୁ ଧରି ସେ ରାସ୍ତା ଦେଇ କ୍ଷେତକୁ ଯିବା ପାଇଁ ଠିକ୍ କରିଥିଲା। ପ୍ରଥମେ ତ ସାଙ୍ଗମାନେ ଅରାଜି ହୋଇଥିଲେ, କିନ୍ତୁ ମଦନ ବିଷୋୟୀ ଭୂତ ଭୂତ କିଛି ନାହିଁ ଆଉ ସେଗୁଡ଼ା ସବୁ ଅନ୍ଧବିଶ୍ୱାସ କହି ସେମାନଙ୍କୁ ବୁଝାଇଥିଲା। ତା ସହିତ ବିଜ୍ଞାନ ଯୁଗରେ ଏଗୁଡ଼ିକୁ ବିଶ୍ୱାସ କରିବା ଉଚିତ ନୁହେଁ କହି ସାଙ୍ଗମାନଙ୍କୁ ସେ ରାସ୍ତାରେ କ୍ଷେତକୁ ଯିବା ପାଇଁ ରାଜି କରାଇଥିଲା। ଚାହୁଁ ଚାହୁଁ ରାତି ହେଲା। ମଦନ ଆଉ ତା ସାଙ୍ଗମାନେ ରାତି ଖାଇବା ଧରି ସେ ରାସ୍ତାରେ କ୍ଷେତକୁ ବାହାରି ପଡ଼ିଲେ। ସାଙ୍ଗରେ ଟର୍ଚ୍ଚ ଲାଇଟ୍ ଆଉ ମୋବାଇଲ ଧରି ସେମାନେ ସେ ରାସ୍ତାରେ ଚାଲୁଥାନ୍ତି। ମଦନ ମଝିରେ ମଝିରେ ସାଙ୍ଗମାନଙ୍କୁ କହୁଥାଏ କି, ଦେଖିଲ, ଏ ରାସ୍ତାରେ କିଛି ଅସୁବିଧା ନାହିଁ, ମୁଁ ଠିକ୍ କହୁଥିଲି ନା? ଏମିତି କଥାବାର୍ତ୍ତା ହୋଇ ସାଙ୍ଗମାନେ ସବୁ ଆଡ଼କୁ ଟର୍ଚ୍ଚ ଲାଇଟ୍ ମାରି ଦେଖୁଥାନ୍ତି, କିନ୍ତୁ ସେମାନଙ୍କୁ ସେ ଜଙ୍ଗଲ ରାସ୍ତାରେ କିଛି ବି ଅସୁବିଧା ଜଣାପଡ଼ୁନଥିଲା। ସାଙ୍ଗମାନଙ୍କ ସହିତ ମଦନ ଗପସପ କରି ଚାଲିଥାଏ। ବହୁତ ସମୟ ଚାଲିବା ପରେ ମଦନ ସାଙ୍ଗମାନଙ୍କୁ କହିଥିଲା କି, ଆରେ, ଆମେ ତ ଏତେ ସମୟ ଧରି ଚାଲିଛେ, ହେଲେ ରାସ୍ତା କାହିଁ ସରୁନି? ଆଉ ଜଣେ ସାଙ୍ଗ ସେହି କଥା କହିଲା କି, ଆମେ ତ କେତେବେଳୁ କ୍ଷେତରେ ପହଞ୍ଚିଯିବା କଥା, କିନ୍ତୁ ଏ କ'ଣ, ଏବେ ମଧ୍ୟ ଆମେ ଚାଲିଛେ, ରାସ୍ତା ଭୁଲିଗଲେ ନା କ'ଣ? ଏମିତି ମଦନ ଆଉ ତା ସାଙ୍ଗମାନେ କଥାବାର୍ତ୍ତା ହେଉଥିଲେ। ମଦନ ତା ମୋବାଇଲଟି ବାହାର କରି ଦେଖିଲା। ଦେଖିଲା ବେଳକୁ ରାତି 12ଟା ବାଜିଲାଣି। ସେ ଆଶ୍ଚର୍ଯ୍ୟ ହୋଇ ସାଙ୍ଗମାନଙ୍କୁ କହିଥିଲା। ସେମାନେ ମଧ୍ୟ ନିଜ ମୋବାଇଲରେ ଦେଖିଥିଲେ କି ରାତି 12ଟା। ତେବେ କ'ଣ ସେମାନେ 5 ଘଣ୍ଟା ଧରି ଚାଲୁଛନ୍ତି? ସେମାନେ ରାତି 7ଟାରୁ ଘରୁ ବାହାରିଥିଲେ। ମଦନ ହଠାତ୍ ଦେଖିଲା କି ତାର ପାଦ ଓଲଟା ଆଡ଼କୁ ପଛେଇ ପଛେଇ ଯାଉଛି। ସେ ଏକଥା ସାଙ୍ଗମାନଙ୍କୁ କହିଥିଲା। ସାଙ୍ଗମାନେ ମଧ୍ୟ ନିଜ ପାଦକୁ ଦେଖିଥିଲେ ଆଉ ଡରି ଯାଇଥିଲେ। ଆରେ, ଏ କ'ଣ, ପାଦ ଆଗକୁ ଯିବା ବଦଳରେ ପଛକୁ ପଛକୁ ଯାଉଛି। ସମସ୍ତେ ଭୟରେ ବିଚଳିତ ହୋଇଯାଇଥିଲେ। କାହିଁକି ବଡ଼ ଲୋକମାନଙ୍କର କଥା ନ ମାନି ସେମାନେ ଏ ରାସ୍ତାରେ ଆସିଥିଲେ, ମନେ ମନେ ଭାବୁଥିଲେ। ମଦନ ଚିନ୍ତା କରୁଥିଲା କି ବଡ଼ ଲୋକମାନଙ୍କର କଥା ତାର ମାନିବାର ଥିଲା। ବର୍ତ୍ତମାନ ଏ ଜଙ୍ଗଲିଆ ଭୂତ ରାସ୍ତାରୁ କିପରି ମୁକୁଳିବେ, ସେ ମନେ ମନେ ଭାବୁଥାଏ। ଏମିତି ମଦନ ଭାବୁ ଭାବୁ ତାର ପ୍ରଭୁ ହନୁମାନଙ୍କର କଥା ମନେ ପଡ଼ିଯାଇଥିଲା, କାରଣ ସେ ପ୍ରଭୁ ହନୁମାନଙ୍କର ଭକ୍ତ ଥିଲା। ପ୍ରତିଦିନ ହନୁମାନଙ୍କର ପୂଜା କରିବା, ପ୍ରାର୍ଥନା କରିବାରେ ସେ କେବେ ମଧ୍ୟ ହେଳା କରୁନଥିଲା। ସେ ଆଉ ଡେରି ନକରି ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରିଦେଲା ଓ ସାଙ୍ଗମାନଙ୍କୁ ଆଖି ବୁଜି ତା ହାତ ଧରି ଆଗକୁ ଯିବାକୁ କହିଲା। ତା କଥା ମାନି ସାଙ୍ଗମାନେ ଆଗକୁ ଚାଲିଥିଲେ। ଆଉ କିଛି ସମୟ ପରେ ସେମାନେ ସେ ଜଙ୍ଗଲ ରାସ୍ତାରୁ ବାହାରି ଆସିଥିଲେ ଆଉ ଆଖି ଖୋଲି ଦେଖିଲେ ଆଗରେ ସେମାନଙ୍କର କ୍ଷେତ ଥିଲା। ପଛକୁ ବୁଲି ଦେଖିଲା ବେଳକୁ ସେଠାରେ କେବଳ ଧୂଆଁ ବ୍ୟତୀତ କୌଣସି ରାସ୍ତା ଦେଖାଯାଇନଥିଲା। ଏହିପରି ମଦନ ବିଷୋୟୀ ସେଦିନ ପ୍ରଭୁ ହନୁମାନଙ୍କର ଯୋଗୁଁ ଦୁଷ୍ଟ ଶକ୍ତିଠାରୁ ରକ୍ଷା ପାଇଥିଲା। ତେବେ ବନ୍ଧୁମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା।
ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ କମେଣ୍ଟରେ ଜୟ ବଜରଙ୍ଗବାଲି ଲେଖିବାକୁ ଭୁଲନ୍ତୁ ନାହିଁ। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।